ସମ୍ପର୍କ ମଞ୍ଚ ମାହାଙ୍ଗା ପକ୍ଷରୁ ବନ୍ଧୁ ମିଳନ। ଗତ 1995 ମସିହାରୁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଆସୁଛି। ଗତ 2 ବର୍ଷ କୋଭିଡ ହେତୁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ବନ୍ଦ ଥିଲା। ଆଜି ଏହି କାର୍ଯ୍ୟକ୍ରମ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ପାଳନ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ଓଳାଶୁଣୀ ଗୁମ୍ଫାରେ ମାହାଙ୍ଗା ଅଞ୍ଚଳର ଅନେକ ଓଡ଼ିଶାର ପ୍ରଶାସନିକ କ୍ଷେତ୍ରରେ ଉଚ୍ଚ ପଦପଦବୀରେ ଥିବା ତଥା ଅବସର ଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନେ ଏକାଠି ହୋଇ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ଓଳାଶୁଣୀ ଗୁମ୍ଫାଟି ପୁରାତନ ସାଂସ୍କୃତିକ, ଧାର୍ମିକ ଓ ଆଧ୍ୟାତ୍ମିକ ପୀଠ ହୋଇଥିବାରୁ ଏଠାରେ ପ୍ରତିବର୍ଷ ବଣଭୋଜି ସହ ଅନେକ କାର୍ଯ୍ୟକ୍ରମ କରାଯାଏ। ତେଣୁ ଏହି ବନ୍ଧୁ ମିଳନ ଅବସରରେ ମାହାଙ୍ଗାର ବିକାଶ ଓ ଉନ୍ନୟନ କାର୍ଯ୍ୟକ୍ରମ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଠାରେ ବନ୍ଧୁ ମିଳନ ସହ ଭୋଜିଭାତ ବି ମଧ୍ୟ ଆୟୋଜନ ହୋଇଥିଲା। ଖାଲି ସେତିକି ନୁହେଁ, ଏହି ପୀଠାଧୀଶଙ୍କ ପ୍ରିୟ ଭୋଗ ଭାବେ ଶୁଖୁଆ ଓ ପୋଡ଼ପିଠା ଭୋଗ ମଧ୍ୟ କରାଯାଇଥିଲା। ସମାଜର ବିଭିନ୍ନ ସ୍ତରରେ ଚାକିରି କରି ଅବସର ନେଇଥିବା କିମ୍ବା ଚାକିରିରେ ଥିବା ସଭ୍ୟମାନଙ୍କ ମନରେ ଅଞ୍ଚଳର କିପରି ଅଧିକରୁ ଅଧିକ ଉନ୍ନତି ହୋଇପାରିବ, ସେଥିପାଇଁ ଏଠାରେ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ କରାଯାଏ। ଏହି ମାହାଙ୍ଗା ମାଟିରୁ ପାଠ ପଢ଼ି ସରକାରଙ୍କ ବିଭିନ୍ନ ବର୍ଗରେ ଉଚ୍ଚ ପଦପଦବୀରେ ରହିଥିଲେ ମଧ୍ୟ ଭୁଲି ପାରିନାହାନ୍ତି ନିଜ ମାଟିର ମୋହକୁ। ଉଚ୍ଚ ପଦପଦବୀରେ ରହିଥିବା ଏହି ବ୍ୟକ୍ତି ବିଶେଷ ଯେତେବେଳେ ଟିକେ ସମୟ ପାଆନ୍ତି, ଧାଇଁ ଆସନ୍ତି ନିଜର ଜନ୍ମସ୍ଥାନକୁ ଆଉ ଲୋକମାନଙ୍କ ସୁଖ ଦୁଃଖରେ ଭାଗ ନେବା ପାଇଁ, ଯାହାକି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି।
ଏବେ ସମ୍ପର୍କ ମଞ୍ଚ ଯୋଉ ମାହାଙ୍ଗା ହେଇଛି, ବନ୍ଧୁ ମିଳନ ହେଇଛି, କେମିତି କ'ଣ?
ମାହାଙ୍ଗା ସମ୍ପର୍କ ମଞ୍ଚ 1995 ମସିହାରୁ ପ୍ରତିଷ୍ଠିତ ହେଇଛି। ଏଇଟା ଆଜିକି 27 ବର୍ଷ ହେଇଗଲାଣି। ସେତେବେଳେ ଆମର ଛପାଦା, ପପୁଲାରଲି ନୋନ୍ ଛପାଦା ଡକ୍ଟର ରାୟ ମାହାଙ୍ଗାର ସେ ଏବଂ ଡକ୍ଟର ହରପ୍ରସାଦ ରାୟ ଏବଂ ଶ୍ରୀ ପ୍ରଶାନ୍ତ କାନୁନ, ଏ ଦୁଇ ଜଣ ବ୍ୟକ୍ତି ବହୁତ ଉଦ୍ୟମ କରିକି ଏହି ସମ୍ପର୍କ ମଞ୍ଚ ପ୍ରତିଷ୍ଠା କରି ଆସିଛନ୍ତି। ଆଜିକି 27 ବର୍ଷ ହେଲାଣି। ବେଶ ଭଲ ଭାବରେ ଏଇଟା ଗୋଟେ ଫୋରମ୍ ହେଇଛି। ମାହାଙ୍ଗା ଅଞ୍ଚଳର ସବୁ ବ୍ୟକ୍ତିମାନଙ୍କର ଗୋଟେ ବନ୍ଧୁ ସମ୍ପର୍କ ମଞ୍ଚ ହିସାବରେ କାମ କରୁଛି। ସମସ୍ତଙ୍କ ସହିତ ବର୍ଷ ପରେ ଦେଖା ହେଉଛି ଏଠି ଏବଂ ଭାବର ଆଦାନ ପ୍ରଦାନ ହେଉଛି ଏବଂ ଏଠି ଗୋଟେ ଭଲ ଅନୁଷ୍ଠାନ ହେଇଛି ଏବଂ ଭାରି ଖୁସି ଲାଗୁଛି ଏଠିକି ଆସିକି ବନ୍ଧୁମାନଙ୍କ ସହିତ ମିଶିବା ପାଇଁ ବହୁତ ଖୁସି ଲାଗୁଛି।
ଆମର ମାହାଙ୍ଗା ସମ୍ପର୍କ ମଞ୍ଚ ଯିଏକି 1995 ମସିହାରୁ ଗଠନ କରାଯାଇଥିଲା, ମାହାଙ୍ଗାର ବିଭିନ୍ନ ଏଇ ମାହାଙ୍ଗା ମାଟିର ଲୋକମାନଙ୍କୁ ନେଇକି ଯେଉଁମାନେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ ଅଛନ୍ତି, ସେମାନଙ୍କୁ ନେଇକି ସମ୍ପର୍କ ମଞ୍ଚ ତିଆରି ହେଇଛି। ମାହାଙ୍ଗାର ଯେମିତି ସାଂସ୍କୃତିକ ଏବଂ କଲଚରାଲ ଉନ୍ନତି ହେଇପାରିବ ଏବଂ ପରସ୍ପର ସହଯୋଗ କରିପାରିବେ ଏବଂ ଯେଉଁମାନେ ମାହାଙ୍ଗା ମାଟିକୁ ଭଲ ପାଆନ୍ତି, ସେମାନଙ୍କୁ ନେଇକି ଏ ମଞ୍ଚ ତିଆରି ହେଇଛି। ମାହାଙ୍ଗାର ସୁଖ ଦୁଃଖ, ଭଲ ମନ୍ଦ, ଉନ୍ନତିମୂଳକ କାର୍ଯ୍ୟକ୍ରମ ସେସବୁକୁ ଆଲୋଚନା କରିବା ପାଇଁ ଆମେ ପ୍ରାୟ ସବୁ ବର୍ଷ ବସୁ। ବିଗତ କରୋନା ଏବଂ ତା ଆଗରୁ କିଛି ବର୍ଷ ହେଲାଣି ବସିପାରୁନାହୁଁ। ତେଣୁ ଆଜି ଏଠି ବସୁଛୁ ଏବଂ ମାହାଙ୍ଗା ଅଞ୍ଚଳ ପାଖାପାଖି ଅଧିକାଂଶ ଲୋକ, ମୁଖ୍ୟ ମୁରବୀ ଲୋକ, ଶ୍ରେଣୀୟ ଲୋକ ଏଠିକି ଆସିଛନ୍ତି। ଆଉ ଓଳାଶୁଣୀ ପୀଠ ଗୋଟେ ଆମ ମାହାଙ୍ଗାର ବହୁତ ପୁରାତନ ଏବଂ ସାଂସ୍କୃତିକ, ଧାର୍ମିକ ଏବଂ ଆଧ୍ୟାତ୍ମିକ ପୀଠ ଏବଂ ଏହାର ପରିବେଶ ମଧ୍ୟ ଅତ୍ୟନ୍ତ ମନୋରମ। ଏଠି ମଧ୍ୟ ଅନେକ ଗୁଡ଼ିଏ ଡେଭଲପମେଣ୍ଟାଲ କାମ କରାଯାଇଛି ଆଉ ବହୁତ ସୁବିଧା ସୁଯୋଗ କରାଯାଇଛି ଏବଂ ଗୋଟେ ଆକର୍ଷଣ ପାଲଟିଛି। ଆମର କଟକ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲା ମଧ୍ୟରେ ଏହା ଗୋଟେ ଆକର୍ଷଣ କେନ୍ଦ୍ର ହୋଇପାରିଛି। ଏବଂ ଆମେ ଆଜି ଏକାଠି ହେଇଛୁ, ବିଭିନ୍ନ କଥା ଆଲୋଚନା କରିବୁ। ବନ୍ଧୁ ମିଳନ ସମୟ ଟାଇପ୍ର ଗୋଟେ ଆମର ସୁଖ ଦୁଃଖ ଏବଂ ଅନ୍ୟାନ୍ୟ ସବୁ ଭଲ ଭଲ କଥା ସେୟାର କରିବୁ, ଅଞ୍ଚଳ କଥା କଥାବାର୍ତ୍ତା ହେବୁ। ଏହା ଆମ ପାଇଁ ଗୋଟେ ଖୁସିର ବିଷୟ।
ମୋ ନାଁ ଜୟନ୍ତ ଦାସ, ମାହାଙ୍ଗା ସମ୍ପର୍କ ମଞ୍ଚର। ଆଜି ଆମର ବନ୍ଧୁ ମିଳନ ହେଉଛି। ଏ ବନ୍ଧୁ ମିଳନ ପ୍ରାୟ ପ୍ରତିବର୍ଷ ହେଉଥିଲା, କିନ୍ତୁ ଏଇ ଯେଉଁ କରୋନା, ଏଇ ଯେଉଁ ଆମର ହେଲା କରୋନା ପ୍ରକୋପ ପାଇଁକା 3-4 ବର୍ଷ ଧରି ବନ୍ଦ ଥିଲା। ଏଇଟା ଗୋଟେ ଆମର ଅଣଆନୁଷ୍ଠାନିକ ବନ୍ଧୁ ମିଳନ କହିଲେ ଚଳେ। ପରସ୍ପର ସହିତ ପରିଚିତ ହେବା ଏବଂ ଗୋଟେ ସମ୍ପର୍କର ସେତୁ ସମସ୍ତଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିବା ହେଉଛି ଆମର କାମ। ଆଉ ଆଜି 2022 ମସିହାରେ ଦୀର୍ଘ 3-4 ବର୍ଷ ଅପେକ୍ଷା ପରେ ଆଜି ବି ଆମର ବନ୍ଧୁ ମିଳନ। ଏଥିରେ ଆମର ମାହାଙ୍ଗା ଅଞ୍ଚଳର ବହୁତ ସୁନାମଧନ୍ୟ ବ୍ୟକ୍ତିମାନେ ଆଜି ଉପସ୍ଥିତ ଅଛନ୍ତି, ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁମାନେ ସମଗ୍ର ଓଡ଼ିଶାରେ ବି ନାଁ କରିଛନ୍ତି। ଆମର ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ବେହେରା, ଯିଏ ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଥିଲେ, ସିଏ ବି ଆଜି ଉପସ୍ଥିତ ଅଛନ୍ତି।
ଆମର ଶ୍ରୀଯୁକ୍ତ ଅନିଲ ସାମଲ, ଯିଏକି ଆମର କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଥିଲେ ଏବଂ ବର୍ତ୍ତମାନ ବି ଚେୟାରମ୍ୟାନ୍ ଆଡମିନିଷ୍ଟ୍ରେଟର ଅଛନ୍ତି କଟକ ଡେଭଲପମେଣ୍ଟ ଅଥରିଟି ଏବଂ କଟକ ସିଏମସିର, ସିଏ ବି ଆଜି ଉପସ୍ଥିତ। ଏବଂ ତାଙ୍କୁ ଛାଡ଼ିକି ଯେତିକ ବ୍ୟକ୍ତି ବି ଆଜି ଆମର ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ଜ୍ଞାନୀ ଗୁଣୀ। ପ୍ରାୟ ସବୁ ଅଧ୍ୟାପକମାନଙ୍କୁ, ବେଶୀ ସବୁ ପ୍ରାକ୍ତନ ଅଧ୍ୟାପକମାନଙ୍କୁ ଦେଖୁଛି, ବୁଦ୍ଧିଜୀବୀମାନଙ୍କୁ ଦେଖୁଛି, ଶିକ୍ଷକମାନଙ୍କୁ ଦେଖୁଛି ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ବି ଦେଖୁଛି।
ସାର୍, ଏ ଜାଗାରେ କେମିତି ଲାଗୁଛି ଓ ପରିବେଶ?
ଜାଗା ତ ଗୋଟେ ବହୁତ ପ୍ରସିଦ୍ଧ ପୀଠ ଆମର ଗୋଳାଶୁଣୀ ଗୁମ୍ଫା, ଆମେ ପିଲାବେଳୁ ଦେଖି ଆସୁଛୁ। ଆଉ ଜାଗାରେ ବି ବହୁତ ଉନ୍ନତି ହେଇଛି। ଆଉ ଜାଗା ତ ନିଶ୍ଚୟ ଗୋଟେ ପ୍ରସିଦ୍ଧ ପୀଠ, ଗୋଟେ ଐତିହାସିକ ପୀଠ।
କେମିତି ସାର୍ ଲାଗୁଛି ସାର୍?
ନିଶ୍ଚୟ ଭଲ ଲାଗିବ। ନିଜ ଲୋକମାନଙ୍କ ସହିତ ଯେତେବେଳେ ଭାବର ଆଦାନ ପ୍ରଦାନ, ସେଥିରେ ଆଉ ଭଲ ନ ଲାଗିବାର କିଛି ପ୍ରଶ୍ନ ନାହିଁ।
ଠିକ୍ ଅଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।